ଯାନ୍ତ୍ରିକ ତ୍ରୁଟି ମିଛ କଥା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ରାଗି ତାଙ୍କୁ ଆମେରିକା ଯିବା ଲାଗି ଦେଇଥିବା ବିମାନ ଅଧାରୁ ଫେରାଇ ନେଇଥିଲେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନ। ଏହି ଗୁମର ଖୋଲିଛି ପାକିସ୍ତାନର ଏକ ନ୍ୟୁଜ୍ ମାଗାଜିନ୍। ମାଗାଜିନ୍ର ପ୍ରକାଶ ପାଇଥିବା ଖବର ଅନୁଯାୟୀ, ନ୍ୟୁୟର୍କ ଜାତିସଂଘ ସାଧାରଣ ପରିଷଦ ବୈଠକକୁ ଯିବା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରିୟାଦ ଯାଇ ସାଉଦି ଯୁବରାଜଙ୍କ ସହ କଥାବାର୍ତ୍ତା କରିଥିଲେ। ନିଜର ବିମାନ ନଥିବାରୁ ସାଉଦି ଯୁବରାଜ ସଲମାନ ଇମ୍ରାନଙ୍କୁ ନିଜ ବିମାନ ବ୍ୟବହାର ଲାଗି ଦେଇଥିଲେ। ତେବେ ନ୍ୟୁୟର୍କରେ ଇମ୍ରାନ ଯେଉଁସବୁ କାର୍ଯ୍ୟକଳାପ କଲେ, ସେଥିରେ ସଲମାନ କ୍ଷୁବ୍ଧ ହୋଇଥିଲେ। ଇରାନ ପରମାଣୁ କାର୍ଯ୍ୟକ୍ରମ ନେଇ ପାକିସ୍ତାନର ମଧ୍ୟସ୍ଥତା ଏବଂ ମାଲେସିଆ ଓ ତୁର୍କୀ ସହ ମିଶି ଇସଲାମୀୟ ରାଷ୍ଟ୍ର ପାଇଁ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ ଭଳି ପ୍ରସ୍ତାବ ସମ୍ପର୍କରେ ଇମ୍ରାନ ତାଙ୍କର ପରାମର୍ଶ ନେଇନଥିବାରୁ ସାଉଦି ଯୁବରାଜଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଇମ୍ରାନଙ୍କୁ ଦେଇଥିବା ବିମାନ ତୁରନ୍ତ ପ୍ରତ୍ୟାହାର କରିନେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଇମ୍ରାନ ବାଧ୍ୟ ହୋଇ କମର୍ସିଆଲ ବିମାନରେ ପାକିସ୍ତାନ ଫେରିଥିଲେ। ତେବେ ବରିଷ୍ଠ ସାମ୍ବାଦିକ ନଜମ ସେଟ୍ଟୀଙ୍କ ଦ୍ୱାରା ଲିଖିତ ଏହି ସମ୍ପାଦକୀୟକୁ ପାକିସ୍ତାନ ସରକାର ଖଣ୍ଡନ କରିଛନ୍ତି। ଏହି ଖବରରେ ଆଦୌ ସତ୍ୟତା ନଥିବା ସରକାରୀ ଭାବେ କୁହାଯାଇଛି।